ହ୍ୟାଲୋ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଟ୍ରାଭେଲର ମୁଁ। ଚାଲନ୍ତୁ, ଆଜି ବାଲିଯାତ୍ରାର ଶେଷ ଦିନ ବୁଲି ଦେଖିବା। ଆପଣମାନେ ଏବେଠୁ ଦେଖିପାରୁଥିବେ ଲୋକଙ୍କ ଗହଳି କେଉଁ ଭଳିଆ ଲାଗି ରହିଛି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ମଣ୍ଟୁ ଛୁରିଆଙ୍କର ଦେଖିବାକୁ ପାଇବେ ଆପଣ। ସମ୍ବଲପୁରୀ ଗୀତ ସାଙ୍ଗକୁ ରଙ୍ଗବତୀ ରଙ୍ଗବତୀ ଗୀତ ମାଧ୍ୟମରେ କରତାଳିରେ ଭାସି ଉଠିବ। ଚାଲନ୍ତୁ ବୁଲି ଦେଖିବା ଏଇ ଶେଷ ବାଲିଯାତ୍ରା କଟକ। ଦେଖନ୍ତୁ କେଉଁ ଭଳିଆ ଦୋଳି, ରାମଦୋଳି ପଡ଼ିଛି। ଆଜି ଖଚାଖଚ ଭିଡ଼ ଦେଖିବାକୁ ପାଇଲି, ଯାହାକି ବାଲିଯାତ୍ରାର ଶେଷ ଦିନ। ଚାଲନ୍ତୁ ଯିବା ଏବଂ ଏହାର ମଜା ନେବା। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖନ୍ତୁ, ଏପଟେ ଗୋଟେ ବଡ଼ ରାମଦୋଳି ପଡ଼ିଛି। ରାମଦୋଳି ତ ନିହାତି କିମ୍ବା 7ଟି କିମ୍ବା 8ଟି ପଡ଼ିଛି। ତା ମଧ୍ୟରୁ ଏଇଟା ହେଉଛି ସମ୍ପୂର୍ଣ୍ଣ ବଡ଼। ଏବଂ ମାଛ ଧରିବା ପାଇଁ ଜାଲ ମଧ୍ୟ ବିକ୍ରି କରାଯାଉଛି ଏ ରୋଡ଼ ସାଇଡ଼ରେ। ଏହି କଟକ ବାଲିଯାତ୍ରାରେ 2500ଟି ଷ୍ଟଲ୍, ଛୋଟ ବଡ଼ ଷ୍ଟଲ୍ ପଡ଼ିଥିଲା। ଏବଂ ଲକ୍ଷାଧିକ ଯାତ୍ରୀ ଏଠାକୁ ଏ 8 ଦିନ ଧରି ଯେଉଁ ହେଉଥିଲା ବାଲିଯାତ୍ରା, ଏଠାକୁ ଧାଇଁ ଆସିଥିଲେ ଦେଖିବା ପାଇଁ ଏବଂ ଏହାର ମଜା ନେବା ପାଇଁ। ଭଳିକି ଭଳି ନୂତନ ଡିଜାଇନର ପ୍ରଡ଼କ୍ଟ ସବୁ ବିକ୍ରି ହେବା ପାଇଁ ଏ ଷ୍ଟଲ୍ ମାନଙ୍କରେ ଆସିଥିଲା, ଯାହାକି ଦର୍ଶକଙ୍କୁ ବହୁତ ଆକୃଷ୍ଟ କରୁଥିଲା। ଏଇଟା ହେଉଛି ଐତିହାସିକ ବାଲିଯାତ୍ରା କଟକ। କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି ଏହି ବାଲିଯାତ୍ରାର ମଜା ନେବା ପାଇଁ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି ବଡ଼ ପେଣ୍ଡାଲଟିରେ ଲାଇଟିଂ ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମମାନ ଏଠାରେ ପ୍ରତିଦିନ ହୋଇଥାଏ। ଦେଖିପାରୁଥିବେ ଆପଣ ଏଠି ଜନସମୁଦ୍ର, କେଉଁଭଳି ଭାବରେ ଜନସମୁଦ୍ର ଆଜି ବାଲିଯାତ୍ରା ଶେଷ ଦିନରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପ୍ରତିଦିନ ରାତି 8ଟାରୁ ପ୍ରୋଗ୍ରାମ ଆରମ୍ଭ ହୁଏ ଏହି ପେଣ୍ଡାଲରେ। ବିଭିନ୍ନ କଳାକାରଙ୍କୁ ଏଠାରେ ନିମନ୍ତ୍ରିତ କରାଯାଇଥାଏ ଏଠାରେ ତାଙ୍କର ଗୀତ ପରିବେଷଣ କରିବା ପାଇଁ। ଆପଣ ଥରେ ଦେଖନ୍ତୁ କେଉଁଭଳି ଭାବରେ ଜନସଂଖ୍ୟା ଆଜି ଭିଡ଼ ଜମାଇ ଅଛନ୍ତି। ଏହି କଟକ ବାଲିଯାତ୍ରା ଯେତେବେଳେ ଆରମ୍ଭ ହୋଇଥାଏ, ସେହି ସମୟରେ ମଧ୍ୟ ଆମର ପାରାଦ୍ୱୀପରେ ବି ବାଲିଯାତ୍ରା ଆରମ୍ଭ ହୋଇଥାଏ ଏବଂ ଭୁବନେଶ୍ୱରରେ ମଞ୍ଚେଶ୍ୱର ପାଖରେ ଗୋଟେ ବାଲିଯାତ୍ରା ମଧ୍ୟ ହୋଇଥାଏ। ଏକା ସାଙ୍ଗରେ ବାଲିଯାତ୍ରା ହୋଇଥାଏ, କିନ୍ତୁ ଦର୍ଶକ ବହୁତ ପ୍ରିଫର୍ କରିଥାନ୍ତି ଏହି କଟକ ବାଲିଯାତ୍ରା ବୁଲିବା ପାଇଁ। ଏହାର ମଜା ନିଆରା। ଦେଖନ୍ତୁ, ଏଠି ସାଂସ୍କୃତିକ ଏଠି ଗୀତ ମଧ୍ୟ ପରିବେଷଣ କରାଯାଉଛି। ଦର୍ଶକମାନେ ବସିକିରି ଦେଖିବାର ସୁବିଧା ମଧ୍ୟ କରାଯାଇଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଆଉ ଯେଉଁମାନେ ନୂଆ କରି ଦେଖୁଥିବେ, ମୋର ଅନୁରୋଧ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଆଉ ଖାସ୍ କଥା ହେଲା, ଏ କଟକ ବାଲିଯାତ୍ରାରେ ଆପଣ ସବୁବେଳେ ସନ୍ଧ୍ୟା 6ଟା ପରେ ଆସିଲେ ଭରପୁର ମଜା ନେଇପାରିବେ। କଟକ ଇନ୍ କଟକ।
ଏନଫିଲ୍ଡ ୱାର୍ଲଡ, ରାମ ଦୋଳିଠୁ ଆରମ୍ଭ କରିକିରି ଠୁଙ୍କା ପୁରୀ, କଟକ ଦହିବରା ସହିତ ଆପଣ ମଜା ନେବା ସହିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଜା ନେଇପାରିବେ। ଏବଂ ଷ୍ଟଲରେ ଲାଗିଥିବା ବିଭିନ୍ନ ନୂତନ ଦ୍ରବ୍ୟ ମଧ୍ୟ ଆପଣ ଚାହିଁଲେ କିଣିକି ନେଇପାରିବେ। ଏଠି ସଙ୍ଗୀତ ପରିବେଷଣ ଚାଲୁଅଛି ଏବଂ ପ୍ରାୟ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଲେ।
କେବଳ ଏଇପଟ କହୁଛନ୍ତି, ଆଉ କେହି ନାହାନ୍ତି।
ପୁଣି ଭେଟ ହେବ ଆର ବର୍ଷ ଏଇ ଐତିହାସିକ ବାଲିଯାତ୍ରାକୁ। ଏଇଟା ମୋର ଶେଷ ଭିଡ଼ିଓ ବାଲିଯାତ୍ରା, ଏଇଟା ମୋର ତୃତୀୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟି ଦେଉଛି। ନିଶ୍ଚିନ୍ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କିଛି ଭୁଲ ଥିଲେ କମେଣ୍ଟ କରିବେ। ଦେଖନ୍ତୁ, LED ଲାଇଟ୍ରେ କିଭଳି ଭାବରେ ପ୍ରଦର୍ଶିତ କରାଯାଉଛି, ଅତି ସୁନ୍ଦର ଭାବରେ ଉପସ୍ଥାପନା କରାଯାଉଛି ଏହି ସାଂସ୍କୃତିକ କାର୍ଯ୍ୟକ୍ରମମାନ। ଏବଂ ଏହା ମଧ୍ୟରେ ମଧ୍ୟ ଡ୍ରୋନ୍ ଲାଇଟ୍ ଶୋ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ, ଯାହା କହନ୍ତି ଭରପୁର ମଜା ନେଇପାରିବେ କଟକ ବାଲିଯାତ୍ରା ଆସିଲେ। ଏତେ ଭିଡ଼ ଲାଗି ରହିଥାଏ ଯେ ଆପଣ ନିଜ ମନି ପର୍ସ କିମ୍ବା ପଇସା ପତ୍ର ନିଜ ହୁସିଆରରେ ରଖିବେ।
ସମ୍ବଲପୁରିଆ ବାବୁ, ମର୍ମା ସମଲେକ୍ଟିଭ ହିରୋ ମଣ୍ଟୁ ଛୁରିଆ।
ଏବେ ମଣ୍ଟୁ ଛୁରିଆ ଆସିବେ ଗୀତ ବୋଲିବା ପାଇଁ। ସେଥିପାଇଁ ଅନେକ ଦର୍ଶକ ଏଠାରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, କେଉଁ ଭଳି ଲାଇଟିଂ ଶୋ ଏଠି ଚାଲିଛି ଏହି ପେଣ୍ଡାଲ ମାଧ୍ୟମରେ। ଆଖି ଖୁସି ହୋଇଗଲା ଭଳି ଭିଡ଼ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଯେଉଁମାନେ ଏ ବାଲିଯାତ୍ରା ଆସିନାହାନ୍ତି, ଥରେ ଆସନ୍ତୁ, ବାଲିଯାତ୍ରା ବୁଲି ଦେଖନ୍ତୁ, ନିଶ୍ଚିନ୍ତ ଖୁସି ଲାଗିବ। ଅତି ସୁନ୍ଦର ଓ ଚମତ୍କାର ଢଙ୍ଗରେ ଏ ବାଲିଯାତ୍ରା, କଟକ ବାଲିଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏହାର ଶେଷ ଦିନରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଭେଟି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ସାଙ୍ଗକୁ ନାଚ ଗୀତର ଭରପୁର ଆନନ୍ଦ ସହିତ ମଜା ଉଠାଉଛନ୍ତି ଦର୍ଶକ, ଯାହାକି ଅତି ଚମତ୍କାର। ଏଟାକୁ Asian largest open trade fair ଭାବରେ ନାମିତ କରାଯାଇଛି, ଯାହାକି ଏସିଆର ସବୁଠାରୁ ବଡ଼ ଏବଂ ଖୋଲା ବ୍ୟବସାୟ ଏଠାରେ କରାଯାଇଥାଏ ଏହି କଟକ ବାଲିଯାତ୍ରାରେ। ଆପଣମାନେ ତ ଜାଣିଥିବେ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି 14ଟି ଦେଶର ରାଷ୍ଟ୍ରଦୂତମାନେ ଆସିଥିଲେ ଏହି ଓପନିଂ ଦିନ ଏହି ବାଲିଯାତ୍ରାକୁ। ତାଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦେଖନ୍ତୁ, କେତେ ଦର୍ଶକ ଅଛନ୍ତି ଏହି ବାଲିଯାତ୍ରାରେ। ଆପଣ କଳନା କରନ୍ତୁ କେତେ ଲୋକ ହେବେ। ଚାରିପଟରେ ଏଇଭଳି ଲୋକ ଖଚାଖଚ ଭିଡ଼ ଦେଖିବାକୁ ଆପଣ ପାଇପାରିବେ। ଏ ସଙ୍ଗୀତର ତାଳେ ତାଳେ ମଜା ନେଉଛନ୍ତି। କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ କଣ୍ଠରୁ ଗୀତଟି। ବହୁତ ସୁନ୍ଦର ଭାବରେ ଏଠାରେ ସେ ଉପସ୍ଥାପିତ କରିଥିଲେ ତାଙ୍କ ସଙ୍ଗୀତ କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର ବିଷୟ, ଏ ଯେଉଁ ଫୁଡ଼୍ ଷ୍ଟଲ୍ ମାନଙ୍କରେ, ଯେଉଁ ଛୋଟ ଛୋଟ ଫୁଡ଼୍ ଷ୍ଟଲ୍ ମାନଙ୍କରେ କିଛିଟା ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏ ବର୍ଷ, ଯେଉଁଟାକି ଫୁଡ଼୍ ଇନ୍ସପେକ୍ଟର ମାନେ ଆସିକିରି ବାସି ଖାଦ୍ୟକୁ ନଷ୍ଟ କରିଥିଲେ। ଅନେକ ସମୟରେ ନ୍ୟୁଜ୍ରେ ଆପଣମାନେ ଦେଖିବାକୁ ପାଇଥିବେ। ଯାହାକୁ ଏ ବାଲିଯାତ୍ରାର ଗରିମା ହ୍ରାସ ହାନି କରିଥାଏ।
ଚାଲନ୍ତୁ, ଏ ସଙ୍ଗୀତର କାର୍ଯ୍ୟକ୍ରମ ଆମେ ଦେଖିବା ଏବଂ ଉପଭୋଗ କରିବା ଏବଂ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା। ଏ ଗୀତ ସାଙ୍ଗକୁ ଏ ଯେଉଁ ଲାଇଟିଂ ଶୋ ହେଉଛି, ଆପଣଙ୍କ ମନକୁ ଖୁସି କରିଦେବ, ନିଶ୍ଚିନ୍ତ ଆନନ୍ଦ ଦେବ ମନରେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ,